ମାଳିକା ଦେଲା ବଡ଼ ଭବିଷ୍ୟତବାଣୀ, 7 ଦିନ ହୋଇବ ଅନ୍ଧାର, ବୁଲିବ ସୁଦର୍ଶନ ଚକ୍ର। ମାଳିକା କଲା ସଚେତନ। ଆସନ୍ତୁ ଜାଣିବା ମାଳିକାରେ କ'ଣ ଲେଖା ହୋଇଛି ଆଗାମୀ ଦିନର ଭବିଷ୍ୟତ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତ୍ୟେକ ଥର ଭଳି ପୁଣି ଥରେ ମାଳିକା ବିଶାରଦ ବାବା ଶାରଦା ପ୍ରସାଦଙ୍କର ମାଳିକାର ବର୍ଣ୍ଣନା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣଙ୍କ ସମ୍ମୁଖରେ ଏହା 600 ବର୍ଷ ତଳର ମାଳିକା ବିଚାର ଅଟେ, ଯାହା ଜାଣିଲେ ଶୁଣିଲେ ଆପଣଙ୍କୁ ଅନେକ ଶାନ୍ତି ମିଳିବ। ଆଗତ ଭବିଷ୍ୟତକୁ ନେଇ ଯେଉଁ ମାଳିକାର ବିଚାର ରହିଛି, ତାହା କିଭଳି ଭାବରେ ମାନବ ସମାଜ ପାଇଁ ଉପାଦେୟ, ତାହା ଆମକୁ ମାଳିକା ପଠନରୁ ସ୍ପଷ୍ଟ ଭାବରେ ଅନୁମେୟ ହୋଇଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ଉପରେ କ'ଣ ଘଟିବା ପାଇଁ ଯାଉଛି ଏବଂ ବର୍ତ୍ତମାନର ସମସ୍ତ ଘଟଣା ତଥା ସ୍ଥାନ ବିଷୟରେ ପୂର୍ବରୁ କ'ଣ ସବୁ ମାଳିକାରେ ବର୍ଣ୍ଣିତ ହୋଇଛି, ତାହା ଆମେ ଆଲୋଚନା କରିବା ଏବଂ ଥରେ ଦୃଷ୍ଟି ପକାଇବା। ତେବେ ଆଜି ଆମେ 7 ଦିନ ଅନ୍ଧାର ବିଷୟରେ ମହାପୁରୁଷ କ'ଣ କଲମ କରିଛନ୍ତି ସେ ବିଷୟରେ ଜାଣିବା। ତେବେ ଏହି 7 ଦିନ ଅନ୍ଧାର କେବଳ କଳିଯୁଗରେ ହେବ ନା ଅନ୍ୟ ଯୁଗମାନଙ୍କରେ ମଧ୍ୟ ହୋଇଛି, ଏ ବିଷୟରେ ମହାପୁରୁଷ ଅରକ୍ଷିତ ଦାସ କଲମ କରିଛନ୍ତି। ସପତି ଦିବସ ଅନ୍ଧାର ଯୁଦ୍ଧଗୋଳ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣେ ଥିବ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ 7 ଦିନ ଅନ୍ଧାର ବିଷୟରେ କଲମ କରିଛନ୍ତି। ବାଣ ଋତୁରେ ବିଂଶ ଅଙ୍କ ଯେ ପ୍ରମାଣ, ଦିନ କୃଷ୍ଣ ଚତୁଃ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସରେ, ଅନ୍ଧକାର ଘୋଟିଯିବ ମର୍ତ୍ତ୍ୟମଣ୍ଡଳରେ। ଅର୍ଥାତ୍ ବାଣ ଅର୍ଥ 5, ଋତୁ ଅର୍ଥ 6, ରେବତୀ 6, ମୀନ ରାଶିରେ କୃଷ୍ଣ ପକ୍ଷରେ ସୂର୍ଯ୍ୟ ଥିବେ। ତେବେ ଏହି ଅନ୍ଧକାର ବିଷୟରେ ମାଳିକାରେ ବାରମ୍ବାର ବର୍ଣ୍ଣନା କରାଯାଇଛି ଏବଂ ସେହି 7 ଦିନ ଅନ୍ଧକାରରୁ କେମିତି ଭକ୍ତମାନେ ମୁକ୍ତି ପାଇବେ ସେ ବିଷୟରେ ଅଚ୍ୟୁତାନନ୍ଦ ପରମ ଗୁପତ ଗୀତାରେ କଲମ କରିଛନ୍ତି। କହନ୍ତି ଶ୍ରୀକୃଷ୍ଣ ଶୁଣ ଗୋ ସହି, ଅଚ୍ୟୁତ ବଚନ ରାମ ଶୁଣଇ, ସ୍ୱତ ଅରଖ ପୂର୍ବ ଭାଗୁ ଯାଇ ମୂଳ ଖଣ୍ଡିଏ ଉପାଡ଼ିବୁ ତୁହି, ସ୍ୱତ ଅଙ୍କରାତି ଗୋର୍ଚ ନାରୀ କୁକୁମ କର୍ପୂର ଆଣିବୁ ପୁଣି, ସମଭାଗ କରି ଦୋଳିବୁ ସବୁ ଆପଣା କପାଳେ ଚିତା ଘେନିବୁ, ଆବରକତାଏ କହୁଛି ରାମ ହେତୁ କରିଥା ଆମ୍ଭ ବଚନ। ଅର୍ଥାତ୍ ସ୍ୱତ ଅରଖ ଗଛର ମୂଳ ଖଣ୍ଡିକୁ ପୂର୍ବ ଭାଗରୁ ଉପାଡ଼ି ଆଣି ସେଥିରେ ସ୍ୱତ ଅଙ୍କରାତି ଗଛ, ଗାଈର ମୁଣ୍ଡରେ ଥିବା ଗୋର୍ଚନା, କୁକୁମ ମଞ୍ଜି, କର୍ପୂରକୁ ସମାନ ଭାଗରେ ମିଶାଇ ନିଜ କପାଳରେ ଟିକିଏ ଚିତା ଲଗାଇଦେବେ। ଆଉ ଏହି ଚିତାକୁ ଯିଏ ସେହି ସମୟରେ ମୁଣ୍ଡରେ ଲଗାଇବ, 7 ଦିନ ଅନ୍ଧକାର ଭିତରେ କହିଲେ ଯେତେବେଳେ ବୈଜ୍ଞାନିକ ଯନ୍ତ୍ରମାନ ହୋଇବ ଅଚଳ, ହରିଙ୍କର ସୁଦର୍ଶନ ଚକ୍ର ଭ୍ରମଣ ନଥିବ, ସେତେବେଳେ ଯିଏ ମୁଣ୍ଡରେ ଏହି ଚିତା ଲଗେଇଥିବ ସେ ରାତିର ଅନ୍ଧକାର ଭିତରେ ମଧ୍ୟ ଦିନ ଭଳି ଦେଖିପାରିବ। ଏମନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। ତେବେ ମାଳିକାରେ 7 ଦିନ ଅନ୍ଧାର ସମ୍ପର୍କରେ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ଆଗାମୀ ମାଳିକା ବଚନ ବା ମାଳିକାକୁ ନେଇ ଆଗାମୀ ଭବିଷ୍ୟତବାଣୀ କ'ଣ ରହିଛି ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।